ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା କିଛି ଦିନ ପୂର୍ବରୁ ଭୋଗରାଇ ବ୍ଲକରେ ଦେଖିବେ, ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ବହୁତ ସାରା ହିତାଧିକାରୀ ଅନଶନ କରିଥିଲେ, ଯେଉଁମାନେ କହିଥିଲେ ଯେ ଭତ୍ତା ଟଙ୍କା ଆମେ ଗ୍ରହଣ କରିବୁ ନାହିଁ। ଯଦି ଭତ୍ତା ଟଙ୍କା ଆମମାନଙ୍କୁ 3000 ଟଙ୍କା ନ ମିଳିବ, 1000 ଟଙ୍କା ପରିବର୍ତ୍ତେ ଯଦି 3000 ଟଙ୍କା ନ ମିଳେ, ଆମେମାନେ ଭତ୍ତା ଟଙ୍କା ବର୍ଜନ କରିବୁ ଆଉ ଭତ୍ତା ଟଙ୍କା ମଧ୍ୟ ଗ୍ରହଣ କରିବୁ ନାହିଁ। ଯେଉଁଟା ଦେଖିବେ, ବହୁତ ସାରା ମିଡ଼ିଆ ଆଗରେ ମଧ୍ୟ ଏଇଟା ଘୁରି ବୁଲିଲା ଯେ ଭୋଗରାଇ ବ୍ଲକରେ ବହୁତ ସାରା ହିତାଧିକାରୀ ଗ୍ରହଣ କଲେନି। କାହିଁକି ନା ଯଦି ସେମାନଙ୍କୁ 3500 ଟଙ୍କା ମିଳୁଛି, ଆମମାନଙ୍କୁ କାହିଁକି 3000 ନ ମିଳିବ? ସେମାନେ କ'ଣ ନାଗରିକ, ଆମେ କ'ଣ ନାଗରିକ ନୁହଁ କି? ତ ସେମାନଙ୍କୁ 3000, ବୃଦ୍ଧା ଓ ବୃଦ୍ଧିମାନଙ୍କୁ କ'ଣ ମିଳିବ? 3500 ମିଳିବ। ତ ଆମମାନଙ୍କୁ ସରକାର ମଧ୍ୟ ସେମ୍ ଜିନିଷ, ଆମମାନଙ୍କୁ 3000 ଟଙ୍କା ଦିଅନ୍ତୁ। କାହିଁକିନା ପୂର୍ବରୁ ସରକାର ଇଲେକ୍ସନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବୃଦ୍ଧା ଓ ବୃଦ୍ଧିମାନଙ୍କୁ 3500 ମିଳିବ, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବିଧବା ମା' ମାନେ, ବିକଳାଙ୍ଗମାନେ, ସେମାନଙ୍କୁ 3500 ଟଙ୍କା ମିଳିବ। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 3000 ଟଙ୍କା ମଧ୍ୟ ପ୍ରଦାନ କରାହେବ, ଯେଉଁଟା ସରକାର ନିଜେ ପ୍ରତିଶ୍ରୁତି ଦେଇଥିଲେ। ଯେଉଁ ପରବର୍ତ୍ତୀ ସମୟରେ ଇଲେକ୍ସନର 200 ଦିନ ବିତିଗଲା ପରେ ସରକାର ମଧ୍ୟ ଚିନ୍ତା କଲେ। କାହିଁକି ନା ଦେଖନ୍ତୁ, ବିଦ୍ରୋହ ବଢ଼ିଗଲା ବ୍ଲକରୁ, ଆପଣ ଗ୍ରାମାଞ୍ଚଳରୁ, ପଞ୍ଚାୟତରୁ, ବ୍ଲକରୁ ବିଧାନସଭା ପର୍ଯ୍ୟନ୍ତ ବହୁତ ସାରା ବିଦ୍ରୋହ ମଧ୍ୟ ଚର୍ଚ୍ଚା ପାଲଟିଛି ଯେ ସରକାର ଆମମାନଙ୍କୁ ପ୍ରତିଶ୍ରୁତି ଦେଇ ମଧ୍ୟ ଦେଲେନି। ଯେଉଁଟାକୁ ସରକାର କ'ଣ, ବିଜେପି ସରକାର ଚିନ୍ତା କରି କ'ଣ କଲେ, 200 ଦିନ ବିତିଗଲା ପରେ ସିଏ କ'ଣ କଲେ, ଲାଗୁ କରେଇଲେ, ଯେଉଁଟା ହେଉଛି ଜାନୁଆରୀ ମାସ 15 ତାରିଖ। କ'ଣ କହିଲି ନା ଜାନୁଆରୀ ମାସ 15 ତାରିଖରେ ଭତ୍ତା ଟଙ୍କା ମଧ୍ୟ 3000 ଭତ୍ତା ଟଙ୍କା ମଧ୍ୟ ଲାଗୁ କରାଇଲେ, ଯେଉଁଥିରେ 80 ବର୍ଷମାନଙ୍କୁ ଦେଲେ କେତେ? 3500 ଟଙ୍କା। 80% ବିକଳାଙ୍ଗ ଯେଉଁମାନଙ୍କର ଅଛି, ସେମାନଙ୍କୁ ମଧ୍ୟ 3500 ଟଙ୍କା ମଧ୍ୟ ପ୍ରଦାନ କରାଇଲେ। ତ ଏସବୁ ଭିତରେ କ'ଣ ହେଲା? ଅସନ୍ତୋଷ ପ୍ରକାଶ ଆହୁରି ମଧ୍ୟ ପାଇଲା। କ'ଣ ପାଇଲା? ସରକାର ତ ପ୍ରତିଶ୍ରୁତି ଦେଇଥିଲା ପୂର୍ବରୁ, ଆମମାନଙ୍କୁ 60 ବର୍ଷମାନଙ୍କୁ ମଧ୍ୟ ମିଳିବ। ପୂର୍ବରୁ ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ନା ଯେ 60 ବର୍ଷ ଯେଉଁମାନଙ୍କର ଅଛନ୍ତି ବା 60 ବର୍ଷରୁ 80 ବର୍ଷ ମାନେ ଯେଉଁମାନେ ବୃଦ୍ଧ ଅଛନ୍ତି, ସେମାନଙ୍କୁ ମଧ୍ୟ 3000 ଟଙ୍କା ଭତ୍ତା ଟଙ୍କା ମିଳିବ। ତ ପ୍ରତିଶ୍ରୁତି ଦେଇକି ଗୋଟେ ପାଳନ କରୁଛନ୍ତି, 80 ବର୍ଷମାନଙ୍କ ପାଇଁ ପାଳନ କଲେ, 60 ବର୍ଷମାନଙ୍କ ପାଇଁ କାହିଁକି ପାଳନ କଲେନି? କାହିଁକି ସେମାନଙ୍କୁ 3000 ଟଙ୍କା ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରୁଛନ୍ତି? ଏ ନେଇକି ଦେଖିବେ, ବହୁତ ସାରା ବିଦ୍ରୋହ ବଢ଼ିଥିଲା, ବହୁତ ସାରା ମାନେ କଳହ ବଢ଼ିଥିଲା, ଯେଉଁଥିରେ ଭୋଗରାଇ ବ୍ଲକରେ ବର୍ଜନ କରୁଥିଲେ ଭତ୍ତା ଟଙ୍କା। ଏବେ ଯାହା ନୋଟିସ୍ ଆସିଛି, ଆପଣ ଦେଖିବେ, ଭୋଗରାଇ ତ ବ୍ଲକରେ ଗଲା, ଆପଣ ଏବେ କଟକ ଜିଲ୍ଲାରେ ମଧ୍ୟ ବହୁତ ସାରା ହିତାଧିକାରୀ ଏବେ ମଧ୍ୟ ରୋଡ଼ ଶୋରେ ଦେଖିବେ ଆପଣ, ବହୁତ ସାରା ରାଲି ଚାଲିଛି, ଯେଉଁଥିରେ ସରକାର ମଧ୍ୟ ଦାବି କରୁଛନ୍ତି। କାହିଁକି ସରକାର ଦାବି ପୂରଣ କରୁନାହାନ୍ତି, ଏ ନେଇ ମଧ୍ୟ ବହୁତ ସାରା ଦାବି ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଆପଣ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଦେଖିପାରୁଥିବେ। ଆପଣ ମଧ୍ୟ ବହୁତ ସାରା ରୋଡ଼ ଶୋରେ ଦେଖିବେ, ଆପଣ ମଧ୍ୟ ଦାବି ପୂରଣ କରନ୍ତୁ ବୋଲି ନେଇ ମଧ୍ୟ କଟକ ଜିଲ୍ଲାରେ ମଧ୍ୟ ଏଭଳିଆ ଦାବି ପୂରଣ କରନ୍ତୁ, ବହୁତ ସାରା ହିତାଧିକାରୀ ମଧ୍ୟ ଅନେଇ ବସିଛନ୍ତି। ତ ଏ ନେଇକି କ'ଣ ସରକାର ଆପଣଙ୍କୁ ତା ଅନେଇବେ ନା ଶୁଣିବେ କି ନାହିଁ, ଏ ନେଇକି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। କାହିଁକିନା ଦେଖନ୍ତୁ, ଜାନୁଆରୀ ମାସ 15 ତାରିଖ ହେଇଗଲା, ଫେବୃଆରୀ ମାସ 15 ତାରିଖ ହେଇଗଲା, ମାର୍ଚ୍ଚ ମାସ 15 ମଧ୍ୟ ହେଇଯାଇଛି। ଅଲରେଡ଼ି 3 ମାସର ଭତ୍ତା ଟଙ୍କା 3500 ଟଙ୍କା ହିତାଧିକାରୀ ପାଇସାରିଲେଣି। ଯେଉଁମାନେ 60 ବର୍ଷର ଅନେଇ ହେଉଛନ୍ତି 3000 କେବେ ମିଳିବ, 3 ମାସ ହେଇଗଲା, ଏପର୍ଯ୍ୟନ୍ତ ସେମାନେ 1000 ଟଙ୍କା ମଧ୍ୟ ପାଉଛନ୍ତି। କାହିଁକି ସେମାନଙ୍କୁ 1000 ପରିବର୍ତ୍ତେ 3 ମାସ ହେଇଗଲାଣି, ପାଖାପାଖି ମ୍ୟାକ୍ସିମମ୍ ଜଣେ ମାସେ 2 ମାସ ୱେଟ୍ କରିପାରିବ। ଆଜି 3 ମାସ ପୁରିକି 4 ମାସ ହେବାକୁ ବସେ, 4 ମାସର ଭତ୍ତା ଟଙ୍କା ମିଳିବାକୁ ଯାଉଛି, ଯେଉଁଥିରେ ଏ ପର୍ଯ୍ୟନ୍ତ ସେ 60 ବର୍ଷମାନଙ୍କୁ ଭତ୍ତା ଟଙ୍କା ଲାଗୁ କରାଯାଉନାହିଁ। ଏ ନେଇକି କ'ଣଟା ମନ୍ତବ୍ୟ ରଖିଛନ୍ତି ଓଡ଼ିଶା ସରକାର ଆଉ ମନ୍ତବ୍ୟ କ'ଣ ଓଡ଼ିଶାବାସୀ ରଖିଛନ୍ତି ସରକାରଙ୍କ ଉପରେ, ଏ ନେଇକି ଆପଣଙ୍କୁ ଏ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇବେ ଆଉ ତା ସହିତ ବହୁତ ସାରା ନୂଆ ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ କହିବି, ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସବୁବେଳେ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଆପଣ ପାଇପାରିବେ। ତ ସର୍ବପ୍ରଥମେ ଦେଖନ୍ତୁ, ଏବେ ଯେଉଁ କଟକ ଜିଲ୍ଲାର ଯେଉଁ ହିତାଧିକାରୀମାନେ ବାହାରିଛନ୍ତି ଯେ ଭତ୍ତା ଟଙ୍କା ଆମେମାନେ ବର୍ଜନ କରିମୁ, ଭତ୍ତା ଟଙ୍କା ଗ୍ରହଣ କରିମୁନୁ। ଏକ ପଏଣ୍ଟ ହେଉଛି, ଦେଖନ୍ତୁ, ଏକ ପଏଣ୍ଟ ହେଉଛି ଭତ୍ତା କ'ଣ ହେଉଛି, ଅନଲାଇନରେ ଯେଉଁ ଭତ୍ତା ଟଙ୍କା ମିଳୁଛି ଠିକ୍ ସେ ମିଳୁନାହିଁ, କିନ୍ତୁ ଅଫଲାଇନରେ ଠିକ୍ ସେ ଭତ୍ତା ଟଙ୍କା ମିଳିଯାଉଛି। ଅଫଲାଇନ୍ ମାନେ ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ଭତ୍ତା ଟଙ୍କାଟା ଦେଉଛନ୍ତି ଜାନୁଆରୀ ମାସ 15, ଫେବୃଆରୀ ମାସ 15, ମାର୍ଚ୍ଚ ମାସ 15, ଏଇଟା ଏପ୍ରିଲ ମାସ 15 ତାରିଖରେ ମିଳିବା ଆବଶ୍ୟକ। ତ ଠିକ୍ ଅଛି, ହାତାହାତି ଯେଉଁମାନେ ଭତ୍ତା ଟଙ୍କା ପାଉଛନ୍ତି, ସେମାନଙ୍କୁ ହାତାହାତି 15 ତାରିଖରେ ମିଳିଯାଉଛି। ଯେଉଁମାନେ କେଉଁମାନେ ଅଫଲାଇନ୍ରେ ପାଇଲେ, ଅନଲାଇନ୍ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପଇସା ପାଉଛନ୍ତି, ସେମାନଙ୍କୁ 15 ପରିବର୍ତ୍ତେ କେତେ ମିଳୁଛି? 28 ତାରିଖ, 29 ତାରିଖରେ ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରାଯାଉଛି, ଯେଉଁଟା ମାସ ଶେଷ ହେଲା ପରେ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ମିଳୁଅଛି। ତ ଏ ନେଇକି ବହୁତ ସାରା ହିତାଧିକାରୀମାନଙ୍କର ବହୁତ ସାରା ପ୍ରଶ୍ନ। ଏ ନେଇକି ଗୋଟେ ପ୍ରଶ୍ନ ଥିଲା। ଆହୁରି ଗୋଟେ ପ୍ରଶ୍ନ କରୁଛନ୍ତି ଅନ୍ୟ ରାଜ୍ୟରେ, ଆହୁରି ମଧ୍ୟ ପ୍ରଶ୍ନ କରୁଛନ୍ତି, ଅନ୍ୟ ରାଜ୍ୟରେ ବହୁତ ସାରା ହିତାଧିକାରୀ ଦେଖିବେ, ଅନ୍ୟ ରାଜ୍ୟରେ, ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟରେ 3000, କେଉଁ ରାଜ୍ୟରେ 4000 ଟଙ୍କା ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରାହେଲିନି। ତ 3000 ଓ 4000 ଟଙ୍କା ଅନ୍ୟ ରାଜ୍ୟରେ ପାଉଛନ୍ତି।
ତ ଆମ ରାଜ୍ୟରେ କ'ଣ ପାଇଁ ସେ 1000 ଟଙ୍କା ମଧ୍ୟ ଧରି ବସିଛନ୍ତି? କାହିଁକି ସରକାର ଆପଣମାନଙ୍କୁ ବୃଦ୍ଧି କରୁନାହାନ୍ତି? କାହିଁକି ନା ପରିବର୍ତ୍ତିତ ସରକାର ଦେଖିବାର କହିବା ହେଲେ, ପୂର୍ବରୁ ଯେଉଁ ବିଜେଡ଼ି ସରକାର ଥିଲେ, କ'ଣ କହିଲି, ବିଜେଡ଼ି ସରକାର ଥିଲେ, ସେମାନେ କ'ଣ କହୁଛନ୍ତି, ବିଜେଡ଼ି ସରକାର ରାଜ୍ୟରେ ସରକାର ବା ଆମର କେନ୍ଦ୍ରରେ ମଧ୍ୟ ଗଠିତ ନଥିଲା। ଯେଉଁଟା ବିଜେପି ସରକାର କ'ଣ ହେଉଛି, ରାଜ୍ୟରେ ବିଜେପି, କେନ୍ଦ୍ରରେ ମଧ୍ୟ ବିଜେପି, ଯେଉଁଥିରେ ଡବଲ ଇଞ୍ଜିନ୍ ସରକାର କହିଲେ ମଧ୍ୟ ନ ସରେ। ତ ସେ ଡବଲ ଇଞ୍ଜିନ୍ ସରକାର ଚାହିଁଲେ, ଏ ସରକାର ଚାହିଁଲେ କ'ଣ କରିବେ? 3000 ଟଙ୍କା ଭତ୍ତା ଟଙ୍କା ମଧ୍ୟ ପରିବର୍ତ୍ତନ କରିପାରିବେ। 1000 ଟଙ୍କାକୁ ଭତ୍ତାକୁ କ'ଣ କରିବେ? ଭତ୍ତା ଟଙ୍କାଠୁ ପରିବର୍ତ୍ତନ କରି 3000 ଟଙ୍କା ମଧ୍ୟ ପରିବର୍ତ୍ତନ ମଧ୍ୟ ମାନେ ବଢ଼େଇ ପାରିବେ, ବୃଦ୍ଧି କରିପାରିବେ। କିନ୍ତୁ କାହିଁକି ବୃଦ୍ଧି କରୁନାହାନ୍ତି? କାହିଁକି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ବୃଦ୍ଧି କରୁନାହାନ୍ତି? ଏ ନେଇକି ବହୁତ ସାରା ବିଦ୍ରୋହ ଦେଖିବେ, ଧୀରେ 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 କରି ବହୁତ ସାରା ବିଦ୍ରୋହ କୁହଳିଲାଣି। କାହିଁକି ନା ବାଲେଶ୍ୱରରେ ଚାଲିଛି, ଏବେ କଟକରେ ଚାଲିଲାଣି, ଆଗାମୀ ଦିନ ଆହୁରି ଅନ୍ୟ ଜିଲ୍ଲାରେ ଚାଲିବ। ଏଭଳିଆ ଧୀରେ ଧୀରେ କରି ବହୁତ ସାରା ବିଦ୍ରୋହୀ ମଧ୍ୟ ଚାଲିବ। ସରକାର ପ୍ରତିଶ୍ରୁତି ଦେଲେ, ଯଦି ଦେଲେ ସମସ୍ତଙ୍କୁ କାହିଁ ଦେଲେନି? ଯଦି ନଦେଲେ ନ ଦେଇଥାନ୍ତେ ଠିକ୍ ଅଛି, କାହିଁକି 80 ବର୍ଷମାନଙ୍କୁ ଦେଉଛନ୍ତି, 60 ବର୍ଷକୁ କ'ଣ ପାଇଁ ଦେଉନାହାନ୍ତି? ଯଦି ନ ମିଳିଥାନ୍ତା, ଟୋଟାଲି ମିଳିଥାନ୍ତା ନା। ଯଦି ମିଳିଲା ସମସ୍ତଙ୍କୁ ମିଳୁ। କାହିଁକି ଯଦି ମିଳିଲା ସମସ୍ତଙ୍କୁ ମିଳିବ, କାହିଁକି ନା ପ୍ରତିଶ୍ରୁତି ଆପଣ ପୂର୍ବରୁ ଦେଇଥିଲେ। ଏ ନେଇ ବହୁତ ସାରା ବିଦ୍ରୋହ ଚାଲିଥିଲା ଯେ ଅନ୍ୟ ରାଜ୍ୟରେ ଯଦି 4000 ମିଳୁଛି, ଆମ ରାଜ୍ୟରେ କ'ଣ ପାଇଁ 1000 ଟଙ୍କା ମିଳିବ? କାହିଁକି ନା ଏଟା ଡବଲ ଇଞ୍ଜିନ୍ ସରକାର ଥାଇ ଥାଇ କାହିଁକି 1000 ଟଙ୍କା ଆମମାନଙ୍କୁ ମିଳିବ, ଆମମାନଙ୍କୁ ମଧ୍ୟ 3000 ଭତ୍ତା ଟଙ୍କା ମିଳିବନି? ଏ ନେଇ ସମସ୍ତଙ୍କ ଦାବି ଥିଲା, ଯେଉଁଟା ଏବେ କଟକ ଜିଲ୍ଲାରେ ଦେଖିବେ ବହୁତ ସାରା ମଧ୍ୟ ଆପଣ ଦେଖିବେ, ବହୁତ ସାରା ହିତାଧିକାରୀ ମଧ୍ୟ କ'ଣ କରୁଛନ୍ତି, ଦାବି ପୂରଣ ମଧ୍ୟ କରୁଛନ୍ତି। ପ୍ରତି ବ୍ଲକରେ ଦେଖିବେ, କଟକ ଜିଲ୍ଲାର କିଛି କିଛି ବ୍ଲକର ଅଛି, ଦେଖିବେ ବହୁତ ସାରା ହିତାଧିକାରୀ କ'ଣ କରୁଛନ୍ତି, ଏ ନେଇକି ମଧ୍ୟ ଦାବି ପୂରଣ କରିବା ପାଇଁ ରୋଡ଼ ରାସ୍ତା ମଧ୍ୟ ଆସି ସାରିଲାଣି। ତ ଏ ନେଇକି ସରକାର ମଧ୍ୟ ବହୁତ ସାରା ଚିଠି ଲେଖିଛନ୍ତି। ଦେଖିବେ ହିତାଧିକାରୀ 40,000, କହିବାକୁ ଗଲେ 40,000 ଲୋକରୁ ଅଧିକ ହିତାଧିକାରୀ ସରକାର ମିଡ଼ିଆ ଆଗରେ କହିଛନ୍ତି, ସରକାର ଚିଠି ଲେଖିଛନ୍ତି, ବିଧାନସଭାରେ ମଧ୍ୟ ଏ ବିଷୟ ନେଇ ଟପିକ୍ ଚାଲିଥିଲା। କିନ୍ତୁ ସରକାର କିଛି ମନ୍ତବ୍ୟ ରଖିଲେ ନାହିଁ। କାହିଁକି ରଖିଲେ ନାହିଁ? ଏବେ ବହୁତ ଗୋଟେ ବିଗ୍ ବଜେଟ୍ ଆସିଥିଲା। କ'ଣ କହିଲି, ଯେଉଁ ବିଗ୍ ବଜେଟ୍ ଆସିଥିଲା ଓଡ଼ିଶାକୁ, ବହୁତ ସାରା ଯୋଜନାକୁ ନେଇ ବିଗ୍ ବଜେଟ୍ ଆସିଥିଲା। 16ଟା ଯୋଜନାକୁ ନେଇ ବଜେଟ୍ ଆସିଥିଲା। 2 ଲକ୍ଷ କେତେ କୋଟି ଟଙ୍କାର ବଜେଟ୍ ଆସିଥିଲା ଓଡ଼ିଶାକୁ। ସେ ବଜେଟ୍ର ସରକାର ଚାହିଁଥିଲେ ଆପଣମାନଙ୍କ ପାଇଁ କ'ଣ ହେବ ନା, ଏଇ ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ ବଜେଟ୍ ମଧ୍ୟ ଉପସ୍ଥାପନ କରିପାରିଥାନ୍ତେ। କିନ୍ତୁ ମଧୁବାବୁ ପେନ୍ସନ୍ ଯୋଜନା ବଜେଟ୍ ମଧ୍ୟ ଆସିଲାନି। ଅନ୍ୟାନ୍ୟ ବଜେଟ୍ ଆଇଲା, 16ଟା ଯୋଜନାକୁ ନେଇ ବଜେଟ୍ ଆସିଥିଲା, କିନ୍ତୁ ମଧୁବାବୁ ପେନ୍ସନ୍ ଯୋଜନା ବଜେଟ୍ ମଧ୍ୟ କୌଣସି ପ୍ରକାର ମଧ୍ୟ ଆସିଲା ନାହିଁ। ବହୁତ ସାରା ଆଶାବାସୀ ଥିଲା ଯେ ଓଡ଼ିଶାବାସୀମାନେ ଆଶା କରୁଥିଲେ, ଏଇ ଯେଉଁ ବିଗ୍ ବଜେଟ୍ରେ ମଧ୍ୟ ନିଶ୍ଚିତ ଭାବରେ ସରକାର ମଧ୍ୟ କ'ଣ କରିବେ, ଏଇ ବଜେଟ୍ରେ ମଧ୍ୟ ମଧୁବାବୁ ପେନ୍ସନ୍ ଯୋଜନା ଆସିବ। କିନ୍ତୁ 16ଟା ବଜେଟ୍ ଭିତରେ ଆପଣଙ୍କର ପେନ୍ସନ୍ ବଜେଟ୍ ବା ମଧୁବାବୁ ପେନ୍ସନ୍ ଯୋଜନା ବଜେଟ୍ ମଧ୍ୟ ଆସିଲା ନାହିଁ। ଏ ନେଇକି ମଧ୍ୟ ଆହୁରି ମଧ୍ୟ ତୀବ୍ର ଗତିରେ ମଧ୍ୟ ମଧୁବାବୁ ପେନ୍ସନ୍ ଯୋଜନା ନେଇକି ମଧ୍ୟ ସରକାର ତରଫରୁ ମଧ୍ୟ ଦାବି ରଖିଥିଲେ, ଆହୁରି ମଧ୍ୟ କଳହ ମଧ୍ୟ ବଢ଼ି ଚାଲିଥିଲା। ଏ ନେଇକି ସରକାର ପାଖରେ ବହୁତ ସାରା ଦାବି କରିବା ପରେ ଏବେ କାହିଁକି ମିଳିବନି, କାହିଁକି ବଜେଟ୍ ଆଉ ଉପସ୍ଥାପନ କରାଯାଉନି? ଏ ନେଇକି ସମସ୍ତଙ୍କ ହିତାଧିକାରୀମାନଙ୍କର ମାନେ ଜାଗିରି ଉଠିଲେଣି ଯେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମମାନଙ୍କୁ ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦେଇ ଆମମାନଙ୍କୁ ଏବେ କ'ଣ କହୁଛନ୍ତି, ଆମକୁ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରୁନାହାନ୍ତି। ଏ ନେଇକି ସରକାର ଆମମାନଙ୍କୁ ହକେଇଛନ୍ତି। ତ ସେ।